କ୍ୟାନ୍ସର ମା ବା କର୍କଟ ରାଶିର ମା। କର୍କଟ ରାଶିର ମା ହେଉଛନ୍ତି ସବୁଠୁ ସୁନ୍ଦର ମା କୁହାଯାଇଥାଏ। ଯେତେ ରାଶିର ମା ଅଛନ୍ତି ସବୁଠୁ ପଜେସିଭ୍ ଥାଆନ୍ତି, କେୟାରିଂ ଥାଆନ୍ତି, ଆଉ ଏମାନଙ୍କୁ ବହୁତ ମା ହେବାକୁ ଇଚ୍ଛା ହେଇଥାଏ କର୍କଟ ରାଶିର ମା। ଏଭିନି କର୍କଟ ରାଶିର ବାପାମାନେ ମଧ୍ୟ ଯଦି ଥିବେ, ଯଦି ପ୍ୟାରେଣ୍ଟସ୍ ଭିତରୁ କେହି ବି କର୍କଟ ଥାଏ, ଯଦି ବାବା ବି କର୍କଟ ଥାଆନ୍ତି, ସିଏ ବି ମା ଭଳିଆ ହେଇଯାଆନ୍ତି। ମାଆର ଯେମିତି କେୟାର ନେବା କଥା ସେମିତି ବାପାମାନେ ନିଅନ୍ତି। ମୁଁ ଆପଣଙ୍କୁ ମା ବିଷୟରେ କହୁଛି। କର୍କଟ ରାଶିର ମା ମାନେ ହେଉଛନ୍ତି ସବୁଠୁ ପରଫେକ୍ଟ ମା ହେଉଛନ୍ତି, ବେଷ୍ଟ ନେଚର୍ ଥାଏ। ଛୁଆ କାନ୍ଦିବା ପୂର୍ବରୁ ତା'ର କ'ଣ ଦରକାର ସେମାନେ ଜାଣିପାରିଥାନ୍ତି। ମା ହେବାର ଇଚ୍ଛା ଏମାନଙ୍କର ବହୁତ ଥାଏ। ମା ଏମାନେ ଲୋକମାନେ ମଧ୍ୟ କର୍କଟର ମାଆକୁ ବହୁତ ଡରିଥାନ୍ତି, ଘରର ଅନ୍ୟ ଲୋକ, କୌଣସି ବି ଲୋକ, କାରଣ ତାର ଏ କର୍କଟ ରାଶିର ମା ତା ପିଲା ପାଇଁକି ଏତେ ପ୍ରୋଟେକ୍ଟିଭ୍ ଥାଆନ୍ତି, ଏତେ କେୟାରିଂ ଥାଆନ୍ତି, କେହି ବି କରିପାରିବେନି। ତାଙ୍କ ପିଲାକୁ କିଏ କ'ଣ କହିଲେ ସେ କେବେ ବି ଛାଡ଼ିବେନି, ତାଙ୍କୁ ଜବାବ ଦେଇଦେବେ ଆଉ ପିଲାକୁ ତାଙ୍କଠାରୁ ନେଇ ଆସିବେ। ଏମାନଙ୍କ କର୍କଟ ରାଶିର ମା ହେବା ପାଇଁକି ପ୍ରେଗନେନ୍ସି ରହିବାର ବେଷ୍ଟ ଟାଇମ୍ ହେଉଛି ଜୁଲାଇ 25ରୁ ଅଗଷ୍ଟ 15 ଭିତରେ, ନଭେମ୍ବର 25ରୁ ଡିସେମ୍ବର 15 ଭିତରେ କିମ୍ବା ମାର୍ଚ୍ଚ 25ରୁ ଏପ୍ରିଲ 15 ଭିତରେ ଯଦି ଆପଣଙ୍କର ପ୍ରେଗନେନ୍ସି ରହେ କିମ୍ବା ଆପଣଙ୍କର ପିଲା ବି ହୁଏ, ବହୁତ ବଢ଼ିଆ ରହିଥାଏ। ଆଉ ଆପଣଙ୍କର ଗୋଟେ ନେଗେଟିଭ୍ ଜିନିଷ ହେଉଛି, ଆପଣ ଏତେ ବି ପ୍ରୋଟେକ୍ଟିଭ୍ ହୁଅନ୍ତୁ ନାହିଁ କିମ୍ବା ଆପଣ ଏତେ ପଜେସିଭ୍ ହୁଅନ୍ତୁ ନାହିଁ, ପିଲାଙ୍କର ଦୂରକୁ ଛାଡ଼ିବେନି, ପିଲାମାନଙ୍କର କାହା ସହିତ ରିଲେସନ୍ ରହିଲେ ସହି ବି ପାରିବେନି। ଏଇଟା ହେଲେ ବେଳେବେଳେ ଆପଣ କଷ୍ଟ ପାଇବେ, କାରଣ ଦିନେ ପିଲା ବଡ଼ ହେବେ, ଦୂରକୁ ଯିବେ ଆଉ ଅନ୍ୟର ବି ହେବେ। ତେଣୁ ଆପଣ ସେଇଟାକୁ ଟଲରେଟ୍ କରିପାରନ୍ତିନି। ହେଲେ ବି ଆପଣ ମା ଯେତେବେଳେ ଆପଣଙ୍କର ଯେତେବେଳେ ଟାଇମ୍ ମିଳିଛି, ଏତିକି ପିରିୟଡ଼ ମୋ ପିଲା ସହିତ କଟେଇବି, ତାକୁ ବେଷ୍ଟ କଟାନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ଫର୍ ଏଭର୍ ଯାଆନ୍ତୁନି, ଆପଣ ବି ଦୁଃଖୀ ହେଇଯିବେ। ଧନ୍ୟବାଦ।